ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମିଶନ ଶକ୍ତି ଜରିଆରେ ଫିଲ୍ଡରେ କାମ କରୁଛନ୍ତି ମହିଳାମାନଙ୍କ ପାଇଁ ସ୍କୁଟର ଯୋଜନା ଆଜି ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଉପଲକ୍ଷେ ଆଜି ପାରଳାଖେମୁଣ୍ଡିରେ ମୋ ସାଙ୍ଗରେ ମାନ୍ୟବର ଜିଲ୍ଲାପାଳ, ମ୍ୟୁନିସିପାଲ ଚେୟାରପର୍ସନ ଉଦ୍ଘାଟନ କରୁଥିଲୁ। ଏ କାର୍ଯ୍ୟକ୍ରମଟା ମହିଳାମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନେ ଯେଉଁ OLM department ଅଛନ୍ତି ମହିଳାମାନେ, ସେମାନେ ଫିଲ୍ଡକୁ ଯାଇକି ବହୁତ କାମ କରୁଛନ୍ତି। ଆପଣଙ୍କର ସ୍ୱଚ୍ଛ ଭାରତରୁ, ପାଣି ଟେଷ୍ଟିଂରୁ, ମହିଳା ସଶକ୍ତିକରଣ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ଆମ ଗଜପତି ଜିଲ୍ଲାରେ ଆପଣ ଜାଣିଛନ୍ତି, 5ଟା ବ୍ଲକ ଆଦିବାସୀ ଅଞ୍ଚଳ ବ୍ଲକ, ସବୁ ଦୂର ଦୂରରେ ଗାଁ ରହୁଛି। ସେ ଗାଁରେ ଯାଇକି କାମ କରିବାର ତାଙ୍କର ଅସୁବିଧା ହେଲା। ଆଜି ଏ ଯୋଜନାରୁ ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ହେବ। ଆହୁରି ଗଜପତିର ଏ ମହିଳା ଯେଉଁ ମହିଳା ଶକ୍ତି, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ଆହୁରି ଉନ୍ନତ ହେବ, ପ୍ରଗତି ହେବ।